ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଯାହା କିଛି ଆମର ସବୁ ସେଲିବ୍ରେସନ୍ ଥିଲା କାଲି ରାତିରେ, ସବୁ ତ ସେଲିବ୍ରେସନ୍ ସରିଗଲା। ଆଉ ଯିଏ ଯେମିତି ଆସିଥିଲେ ସବୁ ପଳେଇ ପୁଳା ଗଲେ, ଆଉ ଯେଉଁମାନେ ଥିଲେ ସେମାନେ ଅଛନ୍ତି। ଆଉ ମାଉନ ତ ଅଛି, ପଣ୍ଡା ଆଉ ମଣ୍ଟୁ ସେ ପଳେଇଗଲେ। ମାଉନର ମୋର ଏଇଠି ଯିବୁ, ତାକୁ ଛାଡ଼ି ଆସିବୁ, କାହିଁକିନା ତାର କୁମାର ପୂର୍ଣ୍ଣିମା। ଆଉ ଏପଟେ ପମିଙ୍କର ଆଜି ବଡ଼ ଘର, ଆଉ ସେଇଠି ପୂଜା କରିବେ। ଆଉ ସମସ୍ତେ ଅଛନ୍ତି। ଆଉ ମୁଁ ଯିବି, ମାମୁଁକୁ ଛାଡ଼ି ଦେଇକି ପୁଣି ଆସିବି ବେଳ ଟାଇମ୍ରେ, ବେଳ ପଡ଼ିଲେ ଆସିବି। ଆଉ ହଉ। ଏବେ ଦେଖିବ ପ୍ରଶାନ୍ତଙ୍କ କୂଳନନ୍ଦନ, ପ୍ରଶାନ୍ତ ଖାଲି ପ୍ରଶାନ୍ତ ନୁହେଁ, କେଟିଙ୍କର କୂଳନନ୍ଦନ ଆସିକି ପହଞ୍ଚାଇଛନ୍ତି। ଏଇଠି ହସୁଥିଲା, ମୁଁ ଯାଇନି।
କଷ୍ଟ କରିବ କେଟି ପସନ୍ଦ ନା।
ହଁ। ସେ ସମସ୍ତେ ମା ନାଁରେ କେହି ଇଏରେ ବାହାରେ ନା ବାପ କାହା ପୁଅ ହୁଏ ପ୍ରଶାନ୍ତ ସେ କହିଲା ମୁଁ କେଟି ପୁଅ।
ଆମେ କେତେ କଷ୍ଟ କରୁଛୁ ସେଇଟା ଜାଣିଛନ୍ତି।
ସେଟା କିଏ କଣ କଷ୍ଟ କରେ?
କାନ୍ଦିଲା ତାପରେ ତା ଗାଲ ହାତ ମାରିଛି, ତାକୁ ଆଉ ସେ ଉଠାଲ।
ଓହୋ।
କହିଦେଇଛି।
ଧରିବି।
ମାଉନ, ଗୋଟେ କଥା ମନରେ, ପ୍ରଥମ ପିଲା ଧରିନେ କିଛି ଦେଇତେ ପଡ଼େ, ବୁଝିଲ ନା? ସେ ଭାବିଛନ୍ତି ଧରିବା କଥା ଗୋଟେ କଥା। ଆରେ ଆରେ, ମତେ ସବୁ ପିଲା ମୋ କତିକି ପଳେଇ ଆସେ। ମୋ ହାତରେ ଗୋଟେ ଏମିତି ଯାଦୁ ଅଛି ପିଲାମାନଙ୍କ ପ୍ରତି। ଚିହ୍ନୁଛୁ ନା? ଚିହ୍ନୁଛୁ ନା?
ତା ସାଙ୍ଗେ ଠାକୁର 5 ବର୍ଷ ଯାଏଁ।
ମୋ ହାତରେ ଯାଦୁ ଅଛି, ସବୁ ଛୁଆ କାନ୍ଦିବେ।
ହଁ, ତମ ହାତରେ ନୁହେଁ, ତମକୁ ଦେଖିଲେ ତ କାନ୍ଦିବା ହାତରେ। ଓହୋ, ଫୋଡ଼ିଦବ ସେ, ଯାହା ତା ଝିଅକୁ ଫୋଡ଼ିଦବ, ତା ଗାଣ୍ଡରେ ଶୋଇଛି। ଆଉ ଗୋଟେ ଶୋଇଛି। ଆଉ ଶନି ବାହାରିଲାଣି, କହୁଛି ପଳେଇଯିବ ବୋଲି। ଆଉ ତୁମ ବାପା ଦେଇଛନ୍ତି ନା ପଇସା ତୁମକୁ ଶାଢ଼ୀ କିଣିବା ପାଇଁ? କେତେ ଶାଢ଼ୀ କିଣିବା ପାଇଁ? ମୁଁ ଯଦି 5000 ନା, ମୋତେ କିଛି ଦେଇଛନ୍ତି ନା? ମୋ ହାତ ହାତି ଜଗର ଶାଢ଼ୀ କିଣିବ, ମୋର 2ଟା ଟି ସାର୍ଟ କିଣି ଆସିବ।
ଏଇଟା ଜୁଇ ପାଇଁ ନୁହେଁ, ଏଇଟା ଝିଅ ପାଇଁ, ଝିଅ ପରେ ନେଇଗଲେ।
ମୁଁ ବଡ଼, ମୁଁ ମାଗିକି ନେଇଯିବି ବୋଉଙ୍କ କତିରୁ, ବାପାଙ୍କୁ ନ କୁହ, ବୋଉଙ୍କ କତିରୁ। ମୁଁ ବୋଉ, ତମେ କହିଲ 1000 ଟଙ୍କା ଦବ, ଦିଅ ଖର୍ଚ୍ଚ ପାଇଁ।
ସୁଭଦ୍ରା ପଇସା ପାଇছে।
ନା, ମୋର ଦରକାର ନାହିଁ। ସେ ତାଙ୍କର କ'ଣ ରଖିଛନ୍ତି, ତାଙ୍କର ପର୍ସନାଲ ଖର୍ଚ୍ଚ।
ସୁଭଦ୍ରା ପଇସା ପାଇଲେ ତମ ମଟନ କରି ଦେଇଥିଲେ ବା।
ଦେଇଥିଲ, ଆଉ କ'ଣ ଦରକାର?
ମଟନ କରି ଦେଇଛି ଆମ ସବୁ ଝିଅ।
ଏ କିଏ? ସେ ଭାବୁଛି ପ୍ରଶାନ୍ତ ବୋଲି, ବୁଝିଲ ନା? ତା କଳା ଫଳା ପୋଛିକି ଟିକେ ଫ୍ରେଶ୍ ଫ୍ରେଶ୍ କରିଦେଲ, ମୋର କ୍ରିମ୍ ଫ୍ରିମ୍ ମାରିକି ଟିକେ। ଆଉ ସବୁ ଥାଇ କ'ଣ ଲାଭ, ତାକୁ ଗୋଟେ କାଇଦା କରିବ ନା। ଏ କାଇଦା କରିବ, କାଇଦା କାଇଦା। ଏ ଚାଲ ଚାଲ, ଭାଉଜ କ'ଣ ଦେଇଛି ଏଠି ତ ପମି ଏଠି ରହିବେ ନା, ତ ସେଥିପାଇଁ କଇଁ ଫୁଲ, ଖଇ ଆଉ ଭୋଗ ପାଇଁ କ'ଣ ଜିନିଷ, ଆଉ ଯାହା ବାକି ରହିଲା ମୁଁ ମୋର କିଣିକି ଦେଇଦେବି। ଆଉ ସିଏ କାହିଁ କହ, ତାର ଗୋଟେ ଶାଢ଼ୀଟେ କିଣାଯିବ ସ୍ପେଶାଲ, ସେଇଟା ଅଛି ଭାଉଜଙ୍କ ତରଫରୁ। ଆଉ ମୋ ତରଫରୁ ମୁଁ ମୋର କ'ଣ ହେଲା ଏକଦମ ବାହାର ନଥିଲେ ଏଥର ମୁଣ୍ଡ କୋଉଠି ଛାଡ଼ିଲା ନା, ସାବାସ, ବଢ଼ିଆ ହେଇଛି। ଆଉ ସେ ତାକୁ ଛାଡ଼, ପ୍ରଶାନ୍ତ ପୁଅ ଅଛି ପରା, ଛୁଆ ପୁଅ, ହଁ ତାକୁ ଧରି, ହଁ ପୁଅ କଣ ନେଇଯା, ତା ଦେ, ତା ମାକୁ ଦେଇଦେ, ଚାଲ ଛାଡ଼। ଯୋଉ କଥା ମୁଁ ପଏଣ୍ଟ କଥା କହୁଛି, ସେ ପଏଣ୍ଟ କଥା ଶୁଣୁ।
ବାପା।
ନା, ଯୋଉ ପଏଣ୍ଟ
ଜୁତା କାଇଁ ପିନ୍ଧି?
ସେ ତାଙ୍କ ପୁଅକୁ ଆପଣ ରଖିଦବା, ୟାକୁ ଛାଡ଼ିଦବା, ୟାକୁ ଆଉ ପଳା ତମ ଘରକୁ। ତୋ ଇଚ୍ଛା ନା ବେ, ଯିବୁନି ମାନେ କାଇଁ ଯିବୁ ବେ? ଦିଦି ଦିଦି ପଳେଇ ଲାଗିଲ ମା।
ସବୁ ପଳଉ, ଏମିତି ଥାଉ, ସବୁ ପଳଉ।
ହଉ, ତାକୁ ନେଇ ତା ସ୍କୁଲ ଛୁଟି ଅଛି ପରା।
ନା ଖୋଲିବ।
ହଉ ନା, ଚାଲ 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 ଚାଲ, ଢେର କାମ, ଚାଲ। ଦେଖୁଛ ନା, ତମର ବୁଦ୍ଧି ନାହିଁ, ମୋ ଭଉଣୀର କେତେ ବୁଦ୍ଧି। କଣ କହୁଛୁ ମାଉନ?
ଆଉ ଆଚାର କରିବି ବହୁତ ଦିଅ।
ବାପା ଓଉ ଓଉ ମ୍ୟାଚ୍ ଦେଇଦେବ ବିଛେଇ ଆଚାର କରିବା ପରେ ତମ ଝିଅ ତ ନବନି, କରିବନି ଆଚାର, ବୁଝି ମାନେ ମନେ ପଡୁନି।
ଝିଅର ବୁଦ୍ଧି କିଛି ନାହିଁ।
ହେଇଥିଲା।
ଆଚାର କରିବ ନା?
ହଁ।
ତ ହେଇଥିଲା ସେତେବେଳେ ମୁଁ କହିଥିଲି ଆମର ବଡ।
ବସ୍ତେ ବାପା କହୁଛନ୍ତି ବସ୍ତେ ମାଗିଲୁ ତ ବସ୍ତେ ଏକାଛକେ।
ହଉ, ଗଲାବେଳୁ ନେଇଯିବ।
ଆ ବସ୍ତେ ହଉ ସାଙ୍ଗରେ ଏକେ ଫ୍ରି ଦେଇଦବା, ଆମେ ନେଇଯିବୁ ଏକୁ ସାଙ୍ଗ।
ତାକୁ ନେଇ ଛାଡ଼ିଦେବା ଏଠି ଆଣି।
ଆମର ପଇସା ଦରକାର ନାହିଁ କି ଭୋଟରି ଦରକାର ଦରକାର ନାହିଁ।
ଦରକାର ନାହିଁ। ଏହାକୁ ନେଇଯା।
କହ ମୁଁ ପଳେଇଲା ବେଳକୁ ଖୋଜୁଛୁ କାହିଁ, କହିଦେ ଅଜୟ, କଣ ପଳେଇଲା ଫୁଡୁରି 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 କହୁଛୁ ତ
ମନ ଉଡେଇ ହଉଛି, ଖୋଜୁଛୁ।
ଭୋଟରି।
କହିଦେ।
ଅଜା ଖୋଜୁଛନ୍ତି ମା ତମକୁ?
ଅଜା ଖୋଜୁନି ନା?
କହ ମୁଁ ପଳେଇଲା ବେଳକୁ ତମେ କାଇଁ ମତେ ଖୋଜୁଛ କହିଦେ।
ଅଜା ଖୋଜୁଛି ନା? ବୁଢୀ।
ଅଜାକୁ କହିଦେ, କହ ମୁଁ ପଳେଇଲା ବେଳକୁ ତମେ କାଇଁ ମତେ ଖୋଜୁଛ?
ଆ ଟିକେ କାଖେଇ।
ହଁ, ଅଜା ଯା କାଖେ, ଗେଲ କରୁଛି କେତେ।
ଯା।
ଆ
କହିଛି ନା ସେ ଯିବନି ଏଇଖିଣା, ସେ ମୁଁ ପଳେଇବି।
ସେ ପଳେଇଯିବ ବୋଲି ଭାବୁଛି, ଏମିତି ପଳେଇଯିବ ବୋଲି।
ଏତେ ଜୋର କଣ ମାଇଲୁ, ମତେ କାଟିଲା।
ହଁ, ଏ ମା ଆ, ଆ, ଆ।
ଏ ସବୁ ମାରିଲେ ରେ, ସବୁ ମାଇଲେ ବୁଢୀ ଫୁଡିକି। ଏଇ ମଉସା ମାଇଲେ।
ଏ ଆସ ଆସ ଆସ।
ହେମି ମାଇଲାନି, ସବୁ ମାଇଲେ।
କଣ ବସ୍ତା, ସାର ବସ୍ତା ନେଇକି ଯାଉଛ? ଗ୍ରୁମର ସାର ନେଇଯାଉଛନ୍ତି ପକେଇବା ପାଇଁ ଦି ଭାଇ। ନାଇଁ, କପଡ଼ା ସବୁ କାହିଁକି? ତମ ପ୍ରଫେସନ ତମେ ଜାଣିବ ନା ଆଉ, ଲୋକ ଜାଣିନେ ତ ତମକୁ କଲ୍ ଦେବେ ଦିଟା।
ସୁତୁଲି ଆଣିଲ ନା?
କଣ ହେଲା? ଶ୍ୱଶୁର ଘର ଦେଖିନେବେ ନା? ଆଉ ଜୋଇଁ କେତେ କାମ କରୁଛନ୍ତି।
ନିଜ ଜିନିଷର।
ନିଜ ମାଲିକ, ଆଉ ଏତେ ଲାଜ କରିବା କଣ ଅଛି ବା? କଣ ହେଲା? ସବୁ କାମ କରିବ ମାଲିକ, ସବୁ କିଛି କରିବେ। ଆଉ ହୋଟେଲ ମାଲିକ ଫେରେ ପ୍ଲେଟ ଧୋଇ ଦଉଛନ୍ତି ନା ଆଉ ସେମିତି। ହଉ ଦିଦି, ତମ ଝିଅକୁ ସମ୍ଭାଳ, ଆମେ ଏମିରା ଯାଉଛୁ।
କଣ ଝୁଲା ନାଇଲେ? ହଁ, ତୁ ପକଉଛୁ ଆଉ ନେଇ।
ନା, ମୋର ଆଉ
ବାପା କହିଲେ ଆଣିକି ଦେବେ ବୋଲି, ତମେ ତ ଏମିତି ହଉଛ।
ହେଇଠି ହେଇଛି ବାଳ ପା କାଣ୍ଡି ହେଇଛି ଏତିକି ପାଳ।
ଏ ଚାଲ ଚାଲ ବାଉନ ଚାଲ। ଭାଇ, ତମର ଫୁଲ ପକା ସରିନି, ତମେ ଯିବ କେତେବେଳକୁ? ଏଇ ଶାଢ଼ୀ ପୁରା ଗୋଟେ ଅଛି, ଆଉ କାହିଁ ଶାଢ଼ୀ କିଣିଦେବି? ବାପା ଦେଇଛନ୍ତି ଯେହେତୁ କିଣିଦେଇ ଯିବି। ଆଉ ତ ମୁଁ ଏତେ ଫୁଲ ପକେଇବି କାହିଁ?
ଫୁଲ ଆଉ ନାହିଁ ବା, ଦେଖୁନ କେତେ ଛିଡ଼ା ମିଡ଼ା ପକେଇ।
ନା, ପୂଜା କରିସାରି ଯିବ। ହୁଁ, ଜଲ୍ଦି ଜଲ୍ଦି କର। କେତେ ଫୁଲ ପକେଇଛନ୍ତି ଦେଖ। କାଲି ଏତେବେଳେ ପୁରା ଗହଳି ଚହଳି ଚାଲିଥିଲା ଏ।
ହଁ।
ଆଜି ପୁରା ଶାନ୍ତ। ଆଜି ଜହ୍ନ ମାମୁଁ ପୁରା ଉଇଁଥିବେ ନା, ସେଥିପାଇଁ ପୁରା ଜହ୍ନ ବନେଇଛନ୍ତି ନୁହଁ?
ନା, ପୁରା ନୁହେଁ, ଟିକେ ଖଣ୍ଡିଆ।
ହଁ, ଟିକେ ମାନେ ଟିକେ ବଙ୍କା ଅଛି ସେଥିପାଇଁ ଏଇଠି। ଆରେ ବାह, ମାନେ ଗୋଟେ ବହୁତ ବଡ଼ ଇଞ୍ଜିନିୟର ତମେ। ହଉ, ମୁଁ ଯାଉଛି କ'ଣ ଟିକେ ଚାହା ପିଇଦିଏ। ଆଉ ଏପଟେ ଦେଖିପାରୁଥିବେ, ଗୁନୁ ବୋଧେ ବସିକି ପଢ଼ୁଛନ୍ତି ପାଠ। କ'ଣ ହେଲା? ଦାନ୍ତ କାମୁଡ଼ିଲେ ମାରିବୁ ନା କ'ଣ? ମାରିବୁ କିଏ? ଗୋଟେ ଜିନିଷ ନେବୁ କିଏ? ନଉନୁ, ଗୋଟେ ଜିନିଷ ନଉନୁ। ଆଖି ବୁଜି ଦେମି, ଆଖି ବୁଜି ହାତ ଦେଖା। ଏଟା କିଣିଲେ, ଏଟା ଇଏଟା ବହିଟା ଏନେ। କେତେ ହେଇଗଲା ଦେଖ। ମନ ଦେଇ ପାଠ ପଢ଼ିବ ପାଇଁ। ବାସ୍ ବାସ୍, ଖେଳିବ ପଛରେ। ପଛରେ ଖେଳିବ, ପଛରେ ଖେଳିବ, ଲେଖିଦେ। ପଢ଼ ପଢ଼। ଯିବା, ଶାଢ଼ୀ କିଣିତେ ଯିବା। ଏମିରେ ଶାଢ଼ୀ କିଣିତେ ଯିବ ନା? ହଁ, ନୂଆ ଡ୍ରେସ୍ ଗୋଟେ ଆସିବ ତାର ବା। ତା ଅଜା ଦବ ନୂଆ ଡ୍ରେସ୍। ପାଠ ପଢ଼ି ତ ପଛରେ ଖାଇବ।
କେହି ଦେବେନି ଏଠି, କଣ ଇଞ୍ଜେକ୍ସନ?
ନା, ଇଞ୍ଜେକ୍ସନ ଦିଆଯାଏନି ବା, ଏତେ ଡରୁଛୁ କ'ଣ ଲୋ? ବ୍ଲାକ୍ ଆଣ୍ଡ ବ୍ଲାକ୍ ଡ୍ରେସ୍। ନା, ମୁଁ ଆଇଛି ପରା, ଇଞ୍ଜେକ୍ସନ ଦବନି। ଆମେ ଆସି ତ ପହଞ୍ଚି ଯାଉଛୁ ଏବେ ଏଇ ଯୋଉ ଦୋକାନ ପାଖରେ, ବାସ୍ ଯିବୁ। ଆଉ ପମି ତାଙ୍କର କ'ଣ କିଣାକିଣି କରିବେ କୁମାର ପୂର୍ଣ୍ଣିମା ପାଇଁ ଶାଢ଼ୀ, ଆଉ ଗୁନୁ ତାର ପରି ଡ୍ରେସ୍ କିଣିବ ନା କ'ଣ, ଆଉ ଇଞ୍ଜେକ୍ସନ୍ ନେବ ବୋଲି କହୁଛି। ନା, ଇଞ୍ଜେକ୍ସନ୍ ଦିଆଯିବ ନା, ମନା କରିବା।
କାଇଁ, କୋଉଠି ମେଡିକାଲ?
ମୋ ଉପରେ ଭରସା ଅଛି ନା, ମଉସା ଉପରେ ଭରସା ଅଛି।
ମେଡିକାଲ କାଇଁ? ମେଡିକାଲ କାଇଁ? ମେଡିକାଲ ଅଛି ନା ନାଇଁ ବା? ନାଇଁ ନା କାଇଁ? ଭାଙ୍ଗି ହେଇଛି ନା? ମେଡିସିନ ଦୋକାନ ଭାଙ୍ଗି ହେଇଛି ନା?
ହଉ, ଥାଉ ଥାଉ ଥାଉ, ଚାଲ ଚାଲ, କପଡ଼ା କିଣି ଚାଲ।
ଚାଲ, କୋଉ ଡ୍ରେସ୍ ନେବୁ କହ? କୋଉ ଡ୍ରେସ୍ ନେବୁ? ପରି ଡ୍ରେସ୍ ଉଡ଼େଇବୁ।
ହ୍ୟାଲୋ, ସଲାମ ରକି ଭାଇ। ଗୁନୁ ଆସନ୍ତି, ଗୁନୁ ଆସନ୍ତି। ମାଡ଼ା ମତ ନାଦି, ମତ ନାଦି। ଗୋଟେ ଜାଗାରେ ପଳେଇ ଟିକେ ବାହାରେ କେମିତି ଯିବି? ଏଇବାରେ ଗଳିଯାଏ। ଗୁନୁ, କ'ଣ ଖାଉଛୁ ମା? ତୋ ଡ୍ରେସ୍ କିଣିଲୁ ନା? ହୁଁ, ଠକେଇଦେଲା, ଏମିତି ଠକେଇଦେଲା ନା?
କାଇଁ, ମୁଁ ଡ୍ରେସ୍ ଆଣିଛି।
ତାପରେ ରାଗୁଲୁ କାହିଁକି?
କାଇଁ?
ତା ସାଙ୍ଗ ଦେଖା ହେଲା ତାର, ଏଇଠି ବସିକି କଥା ହେଲା, ଭିଡ଼ିଓ ବନା।
ଦିଦି ତାକୁ ଗଲା ଯାଏଁ ଟାଟା କରୁଛି।
ହୁଁ, ମୋବାଇଲ ନମ୍ବର ଦେଇଯାଇଛି ନା, ଫୋନ୍ କରି କଥା ହବ। ଏ ଚା ଏଣକ।
ଧନ, ଚୁଟି କେମିତି କାଟିଲ? ନା, ତୁ କଣ ହେଇଛୁ?
ଆରାଧ୍ୟା, ଆରାଧ୍ୟା। ହଁ, ଏ ବୋଉ କୁଆଡ଼େ କାଟି ଦେଖିବା, ପୁରା ଦେଖିବା ଟିକେ। ଏ ଦେଖିପାରୁଥିବେ ଆପଣମାନେ, କୁମାର ନୂଆ ଲୁକ୍ ଦେଖିପାରୁଥିବେ। ଆଉ ବସିକି ଦେଢ଼ ଘଣ୍ଟା ମୁଁ ଲେଟ୍ କରିଦେଲା। ନା, ଆମେ ଯାଇସାରିଲୁଣି ଘରକୁ ଭାଇ, ଯିବା ନା?
ଆଉ ଯେଉଁ ଯାହା ଯାହା ଶାଢ଼ୀ କିଣିଛନ୍ତି, ସେଇଟା ସରପ୍ରାଇଜ୍ ଅଛି। ଘରେ ଗଲେ ଆପଣମାନେ ଦେଖିପାରିବେ, କାହିଁକିନା ବୋଉ ଅଛନ୍ତି, ବୋଉଙ୍କ ସାମ୍ନାରେ ଖୋଲାଯିବ ଜିନିଷଟା। ଯେହେତୁ ବାପାଙ୍କ ପଇସା, ବୋଉଙ୍କ ସାମ୍ନାରେ ଖୋଲାଯିବ। ଯାହା ବି ଚକୋଲେଟ୍ ତଫା କର। ହଁ, ଯିବା ଯିବା ଦିଦି। ଏବେ ମାନେ ଟେଣ୍ଟ ଲାଗୁଛି କି କାଳୀ ପୂଜା ପାଇଁ ନା କହନ୍ତି ଲକ୍ଷ୍ମୀ ପୂଜା ପାଇଁ କି କାଳୀ ପୂଜା ପାଇଁ ଲାଗୁଛି? ଆଉ ଲକ୍ଷ୍ମୀ ପୂଜା ଅଛି ନା ଗୋଟେ ଦିନ ପରେ, ସେଇଥିପାଇଁ ଲକ୍ଷ୍ମୀ ପୂଜା ପାଇଁ ଲାଗିଛି। ତାପରେ ପୁଣି କାଳୀ ପୂଜା, ଏତେ ପୂଜା ଅଛି। ଚାଲ ଚାଲ ଚାଲ, ଯିବା ଚାଲ, ରାତି ହେଲାଣି, ଚାଲ।
ଶୋଇବି।
ତ ଶାଢ଼ୀ ତ ଆମର ଆସିକି ପହଞ୍ଚି ଯାଇଛି, ଦେଖିପାରୁଥିବେ ଆପଣ। ଦୁଇ ଜଣ ଦୁଇ ଭଉଣୀଙ୍କର ସେମ୍ ସେମ୍। ଏଇଟା ଗୋଟେ ସ୍ପେଶାଲ ଲୋକର ସ୍ପେଶାଲ କ'ଣ ବା ମାନେ ମୋ ଭଉଣୀ ମାଉନ ଆଉ ନା ନା, କଲର୍ଟା ସେମ୍ ଟାଇପ୍ର ଅଛି ଜଣାପଡ଼ୁଛି ନା, ଫେଡ୍ ଟାଇପ୍ର ଟିକେ। ମାଉନଟା ଡାର୍କ ଆଉ ୟାଙ୍କର ଦୁଇ ଜଣଙ୍କର, ଦିଦିଙ୍କର ଆଉ ଇଏର ଇଏ ନର୍ମାଲ କଲର୍। ଏଇଟା ବୋଉଙ୍କର ନା?
ଏଇ ଶାଢ଼ୀଟା ଭଲ ଲାଗୁଥିଲା ନା ଏଇଟା?
ସେଇଟା ଖାଅ।
ଏଇ କପଡ଼ାଟା।
ସେଇଟା କାହାର?
ବୋର।
ସାବାସ, ଗୁଡ୍।
ଏ ଶୁଣ, ଏଇ କପଡ଼ାଟା ଭଲ ଲାଗୁଥିଲା ନା? କହିନି, କହିଲେ ନା, ସେଇ ନେବି, ସେଇ ଗ୍ରୀନ୍ କଲର ଯୋଉ ରଙ୍ଗ ଥିଲା ସୋନିର, ସେଇ ରଙ୍ଗ ନେବି।
ସେ କହିଲା ବ୍ଲାକ୍ କଲର୍ ନେଇତେ। ସେ ତାର ପିନ୍ଧି ଏଇଦିନ ତାର କହିଥିଲା, ଦେଇଦିନ ଗଲା ତାର ହାତ ପଛରେ କାହିଁ କିଛି କମ୍ପ୍ଲେନ୍ କରିବେ।
ଏଇଟା
ତ ଆପଣମାନେ ଏଇଟା ଶାଢ଼ୀଟା ତାର ପ୍ୟାକେଟ୍ ଭିତରେ ଅଛି, ବଟ୍ କାଲି ସକାଳୁ ପିନ୍ଧିଲା ପରେ ଆପଣମାନେ ଦେଖିକି କହିବେ କେମିତି ଏଇ ଶାଢ଼ୀଟା। ବାପାଙ୍କ ପଇସା, ପ୍ରୀତମ ଭାଇଙ୍କର ଚଏସ୍, ପିନ୍ଧିବା ଲୋକ ଅଲଗା। ଆଉ ଏସବୁ କଥା। ଆଉ ଗୁନୁ ମା ତାର ତ ଡ୍ରେସ୍ ଅଣା ହେଇଛି, ମୋର ସେ ଟି ସାର୍ଟ ବି ଅଛି। ମୋତେ ଟି ସାର୍ଟଟା କିନ୍ତୁ ପସନ୍ଦ ନୁହଁ, ଜବରଦସ୍ତି ମୋତେ ମୁଁ ଚେଞ୍ଜ କରିଦେଇ ନେଇ ଆସିଲି।
ମୋର ଏମିତି ମେହେନ୍ଦି କଲର ଥିଲା ନା?
ହୁଁ, ଏଟା ତା ମାମୁଁ ମେହେନ୍ଦୀର ଏଇ ମେହେନ୍ଦୀ କଲର ପିନ୍ଧିକି ସେ ନାଚିବ। ଆଗରୁ ନେଇକି ଆଇଛି, ହଁ।
ସବୁ ନେଇଯାଇଛନ୍ତି ଶାଢ଼ୀ ଫାଢ଼ୀ ନେଇଛନ୍ତି ଆଉ ସବୁ ତ ନେଇଯାଇଛନ୍ତି।
ଦିଅ, ଏବେ କ'ଣ ରୋଷେଇ ବାସ କରି ଟିକେ ଖିଆ ପିଆ କର।
ଭାତ ଖାଇକି ଆସିନ?
ହଁ, ଏମାନେ ଖାଇନାହାନ୍ତି, ଏମାନେ ଖାଇନାହାନ୍ତି।
ଇଏ ଖାଇ
ତରକାରୀ ଆଣିଛନ୍ତି, ଖାଲି ରୁଟି ବନେଇ ଦେଇ ଖାଇଦେବେ। ମୁଁ ଖାଇସାରିଛ?
ମୁଁ ଭାଇ ଆମେ ଏଇଖିଣା
ହଉ, ତମେ ଶୋଇପଡ଼େ, ସେ ଖାଇ ପିଇ ଦେଇକି।
ମାଛ ଭାଜିନି।
ହଁ, ଭଲ ଲାଗୁଛି। ମାଛ କିଏ ଖାଏ? ମୁଁ ଖାଇବିନି।
ଦୁହ ତ ମାଛ ଖାଇବୁନି।
ହଁ, ତମେ ଖାଇନ ବାପା ମାଛ? ହଁ, ଭଲ କରିଛ, ହଁ।
ନେଇ ଆଇଲ ଚାରିଟା ପୁରା।
କାଲି ସକାଳୁ ମାଛ ନେଇଯିବି ଘରୁ।
ମୁଁ କହିଲି ଏଇ ଶାଢ଼ୀରୁ ଗୋଟେ ପସନ୍ଦ କର। ଏଇଟା ଥିଲାନି, ଏଇଟା ଗୋଟେ।
କିନ୍ତୁ ଆପଣ ଦୁଇ ଭଉଣୀ ମିଶିକି ମୋ ସାଙ୍ଗରେ ଗେମ୍ ଖେଳିଦେଲେ। ମୋ ନିଜେ 3-4 ହଜାର ଟଙ୍କା ଶାଢ଼ୀ ଆଣି ମୋତେ 170 ଟଙ୍କା ଟି ସାର୍ଟ ଧରିଦେଲେ। 170 ନୁହଁ, ତୋତେ 300 ଟଙ୍କା ନାଇଁ, ପସନ୍ଦ ହଉନି ଟି ସାର୍ଟ ବା। ଏ ଟି ସାର୍ଟ 170 ଟଙ୍କା ଟି ସାର୍ଟ 300-400 ଟଙ୍କା ନେଉଛନ୍ତି। ଦୁର୍ଗା ପୂଜାର ଅଫର୍ ରହିବୁ, ଏ ଦୁର୍ଗା ପୂଜା ମାନେ ଅଫର୍ କରିକି ଦେଖି ଲୁଟୁଛନ୍ତି ବା।
ସାତଟା କେତେ କହିଲା?
ଏ ସାର୍, ଗୁନୁମା କ'ଣ କରୁଛି? ଏ ତମେ ଶାଢ଼ୀ ଫାଢ଼ୀ କପଡ଼ା ଚେଞ୍ଜ କରିକି ଯାଉଛି, କ'ଣ କାମ କର। ଏ ନୁମା, ଆମେ ଏସି ଚାଲୁ କରିଦେଇ ଶୋଇବା ହେଲା। ଏ ମା ହେରିକା ତାଙ୍କର ଖାଇବା ରୋଷେଇବାସ କରି ଆମ ମାମାଟା ଆମେ ହଁ, ମୁଁ ଚାଲୁ କରିଦେ। ଏଇ କପଡ଼ା ବି ଏଠି ସଫା ହେଲା ପରେ ଆମେ ଇଏ କରିବା। ହଉ, ଯାଉ ଉପାଦରେ ଆଉ ଉପାଦ ଚକୋଲେଟ୍ ଏଇ ପାଖକୁ ମୋ ଦେଖା ମୋ ହାତ। ଆଉ ଇଏ ମିଠା ଲାଗୁଛି ଭାଇ, ଏ ମିଠା ଲାଗୁଛି ଭାଇ। ଓ ମାଟା ଚକୋଲେଟ୍ ଖାଉଥିଲା। ହଉ ହଉ, ଆଉ ମା ଗୁଡ଼ାକ ମା ଗୁଡ଼ା ବିଛଣା ବିଛଣା। ହଁ, ତୁ ଆଉ ଆଉ ମୁଁ ଶୋଇଲା ବେଳକୁ ଦବୁ, ଶୋଇଲା ବେଳକୁ ଦପା। ହଉ, ଏଇ ଏମି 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 ଲାଗୁଛି। ହଉ ମାଟା ଟିଭି ଦେଖ, ମାକୁ ଡାକିଦେ, ବିଛଣା ବିଛଣା, ଆମେ ଶୋଇପଡ଼ା ଆଗରେ। ନିଦ ଲାଗିଲାଣି ଆମକୁ, ଶୋଇପଡ଼ା। ସେ ତାର ଖାଇକି ଶୋଇବ।